ପୁରୁଣା କଟକ ବାଲାଜୀ ମହାବିଦ୍ୟାଳୟଠାରେ ଏକ ସାଧାରଣ ଜ୍ଞାନ ବିଷୟରେ ସହିତ ଶପଥ ପାଠର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜି ବୌଦ୍ଧ ଜିଲ୍ଲା ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ହରଭଙ୍ଗା ବ୍ଲକ ଅନ୍ତର୍ଗତ ପୁରୁଣା କଟକ ବାଲାଜୀ ମହାବିଦ୍ୟାଳୟଠାରେ ସ୍ୱେଚ୍ଛାସେବୀ ମନୋଜ ଭକ୍ତାଙ୍କ ତତ୍ତ୍ୱାବଧାନରେ ଜଳ ସଂରକ୍ଷଣ ଉପରେ ଏକ ସାଧାରଣ ଜ୍ଞାନର ପରୀକ୍ଷା ହେବା ସହିତ ଶପଥ ପାଠର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାରେ ମହାବିଦ୍ୟାଳୟର 60 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଏବଂ ସେହି ପ୍ରତିଯୋଗିତାରେ ଛାତ୍ର ବିଦ୍ୟାଧର ପ୍ରଧାନ ପ୍ରଥମ ସ୍ଥାନ ପାଇଥିବା ବେଳେ ଦ୍ୱିତୀୟ ସ୍ଥାନରେ ସୀମାଞ୍ଚଳ ମହାକୁଡ଼ ଓ ତୃତୀୟ ସ୍ଥାନରେ ଅଧିକାର କରିଛନ୍ତି ଛାତ୍ରୀ ମିତା ବେହେରା। ଉକ୍ତ ପ୍ରତିଯୋଗିତାରେ ନେହେରୁ ଯୁବ କେନ୍ଦ୍ରର ପ୍ରୋଗ୍ରାମ କୋଅର୍ଡିନେଟର ଭାବେ ଶ୍ରୀଯୁକ୍ତ ଉତ୍ତମ ମହାକୁଡ଼ ଜଳ ସଂରକ୍ଷଣ ଉପରେ ନିଜର ମନ୍ତବ୍ୟ ରଖିଥିଲେ। ଉକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷତା ଶ୍ରୀଯୁକ୍ତ ଦେବାର୍ଚ୍ଚନ ନାୟକ ଏବଂ ଅଧ୍ୟାପକ ଶ୍ରୀଯୁକ୍ତ ଅନିଲ ଦେଉରୀ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରମାଣପତ୍ର ପ୍ରଦାନ କରିଥିଲେ ଏବଂ ଶେଷରେ ଶିକ୍ଷକଙ୍କୁ ଓ ଛାତ୍ରଛାତ୍ରୀମାନଙ୍କୁ ଶ୍ରୀଯୁକ୍ତ ମନୋଜ ଭକ୍ତା ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ଅଜିତ କୁଦେଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।